ଏଜୁକେସନ୍ ମିଡ଼ିଆର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂତନ ନୂତନ ଶିକ୍ଷଣଧର୍ମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆଜିର ବକ୍ତୃତାର ବିଷୟ ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀ। ସମ୍ମାନୀୟ ସଭାର ସଭାପତି ମହୋଦୟ, ଉପସ୍ଥିତ ଆଗନ୍ତୁକ ସମ୍ମାନିତ ଅତିଥିଗଣ, ଗୁରୁଜୀ ଗୁରୁମା ବୃନ୍ଦ, ସାଧାରଣ ଜନତା, ମୋର ଆଦରର ସହପାଠୀ ଓ ସହପାଠିନୀଗଣ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ଆଜି ଏଭଳି ଏକ ବିଶିଷ୍ଟ ସାଧାରଣ ସଭାରେ ମୋତେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିଷୟରେ କିଛି ବକ୍ତବ୍ୟ ଦେବାର ସୁଯୋଗ ପ୍ରଦାନ କରିଥିବାରୁ ମୁଁ ଆୟୋଜକ କମିଟିକୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ନିଜକୁ ଗୌରବାନ୍ୱିତ ମନେ କରୁଛି। Be honest and hard working. Hard work is equal to prayer. ଏହା ଥିଲା ତାଙ୍କ ଜୀବନର ବ୍ରତ। ସେ ଥିଲେ ସତ୍ୟବାଦୀ, କର୍ମନିଷ୍ଠ ଏବଂ ସମୟାନୁବର୍ତ୍ତୀ। ତାଙ୍କ ରାଜନୀତି ଅଗ୍ନିଶିଖା ଭଳି ଶୁଦ୍ଧ ଏବଂ ପବିତ୍ର ଥିଲା। ସେ ଥିଲେ ନିର୍ଭୀକ, ସ୍ୱାଭିମାନୀ ତଥା ଦୂରଦର୍ଶୀ ଓ ସଚୋଟ ଦେଶଭକ୍ତ। ତାଙ୍କ ଧମନୀରେ ପ୍ରବାହିତ ହେଉଥିଲା ସତ୍ୟ, ଧର୍ମ ଓ ନ୍ୟାୟର ତ୍ରିବେଣୀ ଧାରା। ସେହି ବରେଣ୍ୟ ଜନନାୟକଙ୍କ ଉଜ୍ଜଳ ବ୍ୟକ୍ତିତ୍ୱ କୋଟି କୋଟି ଭାରତୀୟ ଜନତାଙ୍କ ହୃଦୟକୁ ଛୁଇଁ ପାରିଥିଲା। ଦାରିଦ୍ର୍ୟ କଠୋର ନିଷ୍ପେଷଣ ତାଙ୍କ ନିକଟରେ ପରାଜୟ ବରଣ କରିଥିଲା। ଭୋଗ ବିଳାସର ଲାଳସା ତାଙ୍କୁ ସ୍ପର୍ଶ କରିପାରିନଥିଲା। ଶାସନ କ୍ଷେତ୍ରରେ ଦୁର୍ନୀତିର ମୂଳୋତ୍ପାଟନ କରି ଏକ ଶକ୍ତିଶାଳୀ ରାଷ୍ଟ୍ର ଗଠନ କରିବା ଥିଲା ତାଙ୍କ ସାଧନାର ଲକ୍ଷ୍ୟସ୍ଥଳ। ପଦ ପଦବୀର ମୋହ ରଖିନଥିବା ଏହି ମହାନ ଜନନାୟକଙ୍କୁ ଅଯାଚିତ ଭାବେ ସବୁକିଛି ପ୍ରାପ୍ତ ହେଉଥିଲା। ସକାଳ ସୂର୍ଯ୍ୟ ପରି ସେ ଥିଲେ ଦୀପ୍ତିମାନ, ପୂର୍ଣ୍ଣମୀର ଚନ୍ଦ୍ରମା ପରି ସେ ଥିଲେ ଶାନ୍ତିର ଦେବଦୂତ। ତାଙ୍କ ପବିତ୍ର ସ୍ମୃତିର ଶାମୁକା ଦେଶବାସୀଙ୍କ ଗଳାରେ ସ୍ୱର୍ଣ୍ଣହାର ସଦୃଶ ଅମ୍ଳାନ ହୋଇଥିଲା। ସେଦିନ ଥିଲା 1904 ମସିହା ଅକ୍ଟୋବର 2 ତାରିଖ। ଶୀତର ପ୍ରକୋପ ସ୍ପଷ୍ଟ ଅନୁଭୂତ। ଶାନ୍ତ ପ୍ରକୃତି ଶୋଇଯାଇଛି ଗଭୀର ନିଦ୍ରାରେ। ଉତ୍ତରପ୍ରଦେଶର ମୋଗଲସରାଇ ଗ୍ରାମରେ ଭାରତର ଭାଗ୍ୟାକାଶରେ ପ୍ରତିଧ୍ୱନିତ ହେଲା ଶୁଭଶଙ୍ଖର ଅମୀୟ ସ୍ୱନ। କିଛି ସମୟ ପାଇଁ ସ୍ଥିର ହୋଇଗଲା ପାପନାଶିନୀ ମାତା ଗଙ୍ଗୋତ୍ରୀଙ୍କର ପବିତ୍ର ଧାରା। ପିତା ଶାରଦା ପ୍ରସାଦ ଶ୍ରୀବାସ୍ତବ ଏବଂ ମାତା ରାମଦୁଲାରୀ ଦେବୀଙ୍କର କୋଳ ମଣ୍ଡନ କରି ଭୂମିଷ୍ଠ ହେଲେ ଶାନ୍ତିର ଦେବଦୂତ ଲାଲ ବାହାଦୁର ଶାସ୍ତ୍ରୀ। ଅଭାବ ଅନାଟନର ପଟଭୂମି ଉପରେ ଶୈଶବ ଆରମ୍ଭ ହେବାର ଅଳ୍ପ କିଛି ଦିନ ପରେ ସେ ପିତାଙ୍କୁ ହରାଇ ବସିଲେ। ଫଳରେ ତାଙ୍କର କୈଶୋର ଅତିବାହିତ ହୋଇଥିଲା ମାତୁଳାଳୟରେ। ଅଭାବ ଅନାଟନ ଘନଘଟା ଏ ନିଷ୍ପାପର ସାଧକଙ୍କୁ ପଥଭ୍ରଷ୍ଟ କରିପାରିନଥିଲା। ମାମୁଁ ଘର ରହଣି ମଧ୍ୟରେ ସେ ସପ୍ତମ ଶ୍ରେଣୀରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇ ହାଇସ୍କୁଲ ଶିକ୍ଷା ନିମିତ୍ତ ବନାରସସ୍ଥିତ ନିଜ ମଉସା ରଘୁନାଥ ପ୍ରସାଦଙ୍କ ଘରକୁ ଚାଲିଗଲେ। ପରିଶ୍ରମ ଏବଂ ନିଷ୍ଠାର ସହ ବିଦ୍ୟାଭ୍ୟାସ ଥିଲା ତାଙ୍କ ଜୀବନର ଆଦର୍ଶ। ସେ ଥିଲେ ବାଗ୍ମୀ। ସ୍ପଷ୍ଟ ଇଂରାଜୀ ଉଚ୍ଚାରଣ ସହ ଓଜସ୍ୱୀ ଭାଷଣ ପ୍ରଦାନ କରିବାରେ ସେ ଥିଲେ ଦକ୍ଷ। ବିଦ୍ୟାଳୟ ତର୍କ ପ୍ରତିଯୋଗିତାରେ ମନୋଜ୍ଞ ତଥା ତଥ୍ୟପୂର୍ଣ୍ଣ ଜ୍ଞାନୋଦ୍ଦୀପକ ଭାଷଣ ଦ୍ୱାରା ସେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଗଲେ। ବ୍ରିଟିଶ ଶାସନର କାଳଛାୟା ଭାରତୀୟମାନଙ୍କୁ ନିଷ୍ପ୍ରାଣ କରିଦେଇଥିଲା। ଅବକ୍ଷୟ ଘଟିଥିଲା ମାନବୀୟ ମୂଲ୍ୟବୋଧର। ଏଇଭଳି ସମୟରେ ଗାନ୍ଧିଜୀଙ୍କର ଆହ୍ୱାନ ତାଙ୍କୁ ବିଶେଷ ପ୍ରଭାବିତ କରିଥିଲା। ତେଣୁ ପ୍ରବେଶିକା ପରୀକ୍ଷା ଦେବା ବଦଳରେ ସେ ସ୍ୱାଧୀନତା ସଂଗ୍ରାମର ପବିତ୍ର ରଣାଙ୍ଗନରେ ଝାସ ଦେଇ କାରାବରଣ କଲେ। ଜେଲରୁ ମୁକୁଳି ପୁନର୍ବାର ସେ ଶିକ୍ଷାରେ ମନୋନିବେଶ କଲେ। ବହୁ ଶ୍ରମ ସ୍ୱୀକାର କରି 1925 ମସିହାରେ ଉପାଧି ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରି ଶାସ୍ତ୍ରୀ ଉପାଧିରେ ଭୂଷିତ ହେଲେ। ସେ ଲାଲବାହାଦୁର ଶ୍ରୀବାସ୍ତବ ବଦଳରେ ଲାଲ ବାହାଦୁର ଶାସ୍ତ୍ରୀ ନାମରେ ନାମିତ ହେଲେ। ଗରିବର ଉପହାସ ତାଙ୍କ ନିକଟରେ ହାର ମାନିଲା। ସତ୍ୟ ଏବଂ ଯଥାର୍ଥ ହେଲା ଟୁପରଙ୍କ ଉକ୍ତି, ମନର ବଳ ଯାହାର ଅଛି, ଉପହାସର ଅସ୍ତ୍ର ତା ନିକଟରେ ନିରର୍ଥକ। ତାଙ୍କର କର୍ତ୍ତବ୍ୟ ନିଷ୍ଠାରେ ବିମୁଗ୍ଧ କଂଗ୍ରେସର ଆଗଧାଡ଼ିର ନେତାମାନେ ତାଙ୍କୁ ଭାରତୀୟ କଂଗ୍ରେସ କମିଟିର ସମ୍ପାଦକ ଭାବେ ନିଯୁକ୍ତ କଲେ। ତାଙ୍କର କର୍ତ୍ତବ୍ୟ ନିଷ୍ଠା 1965 ମସିହାରେ ତାଙ୍କୁ ଉତ୍ତରପ୍ରଦେଶ ବିଧାନସଭାର ପୋଲିସ ଏବଂ ଗମନାଗମନ ମନ୍ତ୍ରୀ ଆସନରେ ଅଳଙ୍କୃତ କରିଥିଲା। ଏହାପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। ନେହେରୁଙ୍କ ମନ୍ତ୍ରିମଣ୍ଡଳରେ ପରିବହନ ଏବଂ ପରେ ରେଳ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ। ଏକ ଟ୍ରେନ୍ ଦୁର୍ଘଟଣାରେ ସେ ନିଜକୁ ଅପରାଧୀ ମନେକରି ନୈତିକତା ଦୃଷ୍ଟିରୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ। ଜବାହରଲାଲ ନେହେରୁଙ୍କ ମୃତ୍ୟୁ ପରେ 1964 ମସିହାରେ ସେ ଭାରତର ପ୍ରଧାନମନ୍ତ୍ରୀ ଆସନରେ ଅଧିରୂଢ଼ ହେଲେ। ତାଙ୍କ ସମୟରେ ଅନୁଷ୍ଠିତ ହୋଇଥିବା ଭାରତ ପାକିସ୍ତାନ ଯୁଦ୍ଧ ଦକ୍ଷତାର ସହ ପରିଚାଳନା କରି ବିଜୟଶ୍ରୀ ବିମଣ୍ଡିତ ହୋଇଥିଲେ। ତାଙ୍କର ସ୍ଲୋଗାନ ଥିଲା, ଜୟ ଯବାନ ଜୟ କିଷାନ। ଏହା ହିଁ ଦେଶ ସମୃଦ୍ଧିର ମୂଳମନ୍ତ୍ର। ରୁଷର ମଧ୍ୟସ୍ଥତାରେ ତାସ୍କେଣ୍ଟଠାରେ ଶାନ୍ତି ସମ୍ମିଳନୀ ଯୋଗ ଦେବାକୁ ଯାଇ ତାସ୍କେଣ୍ଟ ଚୁକ୍ତି ସ୍ୱାକ୍ଷରର ପରଦିନ 1966 ମସିହା ଜାନୁଆରୀ 1 ତାରିଖରେ ଇହଲୀଳା ସମ୍ବରଣ କଲେ ଏହି ମହାମାନବ। 19 ମାସର ପ୍ରଧାନମନ୍ତ୍ରୀତ୍ୱ ତାଙ୍କୁ ଭାରତୀୟଙ୍କ ହୃଦୟରେ ଚିର ଅମର କରି ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।